ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ଏଇ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜିର ବିଷୟବସ୍ତୁ ରହିଛି, ଆଜି ହେଲା ଅଗଷ୍ଟ 2024, ଅଗଷ୍ଟ 24 ତାରିଖ 2024 ମସିହା। ଆଜି ଶୁକ୍ରଙ୍କ ଚଳନ ରହୁଛି। ଏହି ଶୁକ୍ରଙ୍କ ଚଳନ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା କନ୍ୟା ଏବଂ ତୁଳା ବିଷୟରେ। କେମିତି କନ୍ୟା ଏବଂ ତୁଳା ଲଗ୍ନର ବ୍ୟକ୍ତିବିଶେଷ, ରାଶିର ବ୍ୟକ୍ତିବିଶେଷ କେମିତି ଏ ସମୟଟିକୁ ଅତିକ୍ରାନ୍ତ କରିବେ, ସେଇଥିରେ ଆଜି ଏର ବିଷୟବସ୍ତୁ। ତେଣୁ ଏବେ ବିଷୟବସ୍ତୁ ଉପରକୁ ଯିବା। ଅଗଷ୍ଟ 24, ଶୁକ୍ରଙ୍କ ଚଳନ। ଶୁକ୍ର ଏକ ନୈସର୍ଗିକ ଶୁଭ ଗ୍ରହ। ସିଏ ସୂର୍ଯ୍ୟଙ୍କୁ ପରିଭ୍ରମଣ ଥରେ 225 ଦିନରେ କରିଥାଏ। ଅର୍ଥାତ୍ ଶୁକ୍ରଙ୍କର ଗୋଟିଏ ବର୍ଷ ହେଲା 225 ଦିନ। ତେଣୁ ପ୍ରତି 19 ଦିନ ଥରେ ସେ ଗୋଟେ ଗ୍ରହରୁ ଅନ୍ୟ ଏକ ଗ୍ରହକୁ ଚଳନ କରିଥାନ୍ତି। ଶୁକ୍ରଙ୍କ କଥା ଯଦି ଆମେ ଭାବିବା, ଶୁକ୍ର ହେଲେ ଯୌନ ପିପାସାର ବା ଯୌନ ଶକ୍ତି, ଆପଣଙ୍କର ବିବାହ, କାମ ବାସନା, ଐଶ୍ୱର୍ଯ୍ୟ, ସୁଖ ଶାନ୍ତି ଇତ୍ୟାଦିର ପ୍ରତିନିଧିତ୍ୱ କରନ୍ତି। ତେଣୁ ଯେତେବେଳେ ଶୁକ୍ର ଯୋଗକାରକ ହେଇଯାଆନ୍ତି, ନିଶ୍ଚିତ ଭାବରେ ବ୍ୟକ୍ତି ଏହି ସୁଖରୁ ନିଶ୍ଚିତ ଭାବରେ ସେ ଲାଭ କରିଥାଏ ଏସବୁ ସୁଖ। ଯଦି ଶୁକ୍ର ବିପକ୍ଷରେ ରୁହନ୍ତି, ନିଶ୍ଚିତ ଭାବରେ ଏହିସବୁ ସୁଖରୁ ବ୍ୟକ୍ତି ବଞ୍ଚିତ ହୋଇଥାଏ। ଆମେ ଯଦି ଯିବା କନ୍ୟା ରାଶିର କଥା, କନ୍ୟା ରାଶି ପାଇଁ ପ୍ରକୃତରେ ଶୁକ୍ର ହେଲେ ଯୋଗକାରକ। କାରଣ ଶୁକ୍ର ତାଙ୍କ ପାଇଁ ଦ୍ୱିତୀୟ ଘରର ମାଲିକ ବା ଦ୍ୱିତୀୟାଧିପତି ଏବଂ ଭାଗ୍ୟାଧିପତି ମଧ୍ୟ। ଯେତେବେଳେ କନ୍ୟା ଲଗ୍ନର ବ୍ୟକ୍ତି ବିଶେଷ କଥା ଆମେ ଚିନ୍ତା କରିବା, ନିଶ୍ଚିତ ଭାବରେ ଶୁକ୍ର ସେମାନଙ୍କ ପାଇଁ ଅନେକ କିଛି ଭଲ ସମୟ ନେଇ ନିଶ୍ଚିତ ଭାବରେ ଆସିଛନ୍ତି। ଆଜିଠାରୁ ସିଏ ଶୁକ୍ର ରହୁଛନ୍ତି ଲଗ୍ନରେ। ଲଗ୍ନରେ ଯଦିଓ କନ୍ୟାରେ ଶୁକ୍ର ନୀଚ, ତଥାପି ଶୁକ୍ର ଯେତେବେଳେ ଲଗ୍ନରେ ରହୁଛନ୍ତି, ନିଶ୍ଚିତ ଭାବରେ ଇଏ କିଛି ଶୁଭ ଆଶୀର୍ବାଦ କନ୍ୟା ରାଶି ବ୍ୟକ୍ତିବିଶେଷ ପାଇଁ ନେଇ ଆସିଛନ୍ତି। ଯଦିଓ ଶୁକ୍ର କେତୁ ସହ ଜଡ଼ିତ, ମଙ୍ଗଳଙ୍କ ଦୃଷ୍ଟି ଶୁକ୍ର ଉପରେ ପଡ଼ୁଛି, ରାହୁଙ୍କର ଦୃଷ୍ଟି ମଧ୍ୟ ଶୁକ୍ର ଉପରେ ରହିଛି। ତେଣୁ ଯଦିଓ ଶୁକ୍ର ପୀଡ଼ିତ, ତଥାପି କନ୍ୟା ରାଶି ପାଇଁ ନିଶ୍ଚିତ ଭାବରେ 60 ଭାଗ ଶୁଭ ଫଳ ନିଶ୍ଚିତ ଭାବରେ କନ୍ୟା ରାଶି ପାଇବେ ଏବଂ 40 ଭାଗ ହୁଏତ ମାଇନସ୍ ହେଇପାରେ। କିନ୍ତୁ ଯଦି କନ୍ୟା ରାଶି ବ୍ୟକ୍ତି ବିଷୟ କିଛିଟା ସାବଧାନତା ଅବଲମ୍ବନ କରନ୍ତି, ନିଶ୍ଚିତ ଭାବରେ ଶୁକ୍ରଙ୍କର 100% ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ଯେତେବେଳେ ଶୁକ୍ର ଲଗ୍ନରେ ରୁହନ୍ତି, ଯଦି ଆପଣ ଠିକ୍ ରାସ୍ତାରେ ଚାଲିବେ, ଠିକ୍ ବାଟରେ ଚାଲିବେ, ଏଇ ଯଦି ଆପଣ ଇଲିଗାଲ କାହା ସହିତ ଫିଜିକାଲ ରିଲେସନ୍ ରଖିଥିବେ, ତେବେ ନିଶ୍ଚିତ ଆପଣ ଅସୁବିଧାରେ ପଡ଼ିବେ। ଯଦି ସେଭଳିଆ ଇଲିଗାଲ ରିଲେସନ୍, ଫିଜିକାଲ ରିଲେସନ୍ କାହା ସହିତ ନାହିଁ, ଆପଣଙ୍କ ପାଇଁ ଶୁକ୍ର ନିଶ୍ଚିତ ଆଶୀର୍ବାଦ ନେଇ ଆସିବେ, ମନେ ରଖନ୍ତୁ, ଏବଂ ଲକ୍ଷ୍ମୀଙ୍କର କୃପାଭାଜନ ଆପଣ ନିଶ୍ଚିତ ଭାବେ ହେବେ। ତେଣୁ ଆପଣ ନିଶ୍ଚିତ ଭାବେ ଯଦି ବି ସେ ଅଭ୍ୟାସ ଥାଏ, ନିଶ୍ଚିତ ଭାବରେ ସେ ଦିଗ ପ୍ରତି ଯଥେଷ୍ଟ ଯଥେଷ୍ଟ ସତର୍କ ହେଇକି ରୁହନ୍ତୁ। କାରଣ ଯେତେବେଳେ ଶୁକ୍ରଙ୍କ ଉପରେ ପଡ଼ୁଛି ଦୃଷ୍ଟି, ରାହୁଙ୍କର ରହୁଛି, ମଙ୍ଗଳଙ୍କ ଦୃଷ୍ଟି ରହୁଛି, ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ ଶୁକ୍ର ଉପରେ ରହୁଛି। ତେଣୁ ଯଦି ଆପଣ ଏସବୁ ଖରାପ ଅଭ୍ୟାସକୁ ବଦେଇ ଦେବେ ବା ପରିହାର କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଶୁକ୍ରଙ୍କର, ଲକ୍ଷ୍ମୀଙ୍କର କୃପା ବର୍ଷିବ ଆପଣଙ୍କ ଉପରେ ନିଶ୍ଚିତ, ଏଥିରେ କିଛି ଦ୍ୱିମତ ନାହିଁ। ମନେ ରଖନ୍ତୁ, ଏଇ ଗୋଟିଏ ମାତ୍ର ଯଦି ଅଭ୍ୟାସ ଥିବ, ଆପଣ ତାକୁ ପରିହାର କରନ୍ତୁ। ଆମେ ଯଦି ଯିବା ଏହାପରେ ଯଦି ଯିବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ କଥା କହିବା, ତୁଳା ରାଶିରେ ଯେତେବେଳେ ଶୁକ୍ର ଅଷ୍ଟମାଧିପତି, ମନେ ରଖନ୍ତୁ, ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଶୁକ୍ର ହେଲେ ଅଷ୍ଟମାଧିପତି। ତେଣୁ ଶୁକ୍ର ସେମିତି ଯୋଗକାରକ ନୁହନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଯେତେବେଳେ ଶୁକ୍ର ଦ୍ୱାଦଶ ଭାବରେ ବିଦ୍ୟମାନ ରହୁଛନ୍ତି, ନିଶ୍ଚିତ ଭାବରେ ଆପଣ କିଛି ଅସୁବିଧାର ସମ୍ମୁଖୀନ ହେବେ। କୌଣସି ହରମୋନାଲ ଜନିତ ରୋଗରେ ଆପଣ ପୀଡ଼ିତ ହେବେ, ପରିସ୍ରା ଜନିତ କିଛି ରୋଗରେ ଆପଣ ପୀଡ଼ିତ ହେବେ, ଗାଇନିଂ ପ୍ରୋବ୍ଲେମରେ ଆପଣ ପଡ଼ିବେ। ଏସବୁ ପ୍ରତି ଆପଣ ଯତ୍ନବାନ ହେବେ, ଡକ୍ଟରଙ୍କ ପରାମର୍ଶ ନେବେ ନିଶ୍ଚିତ ଭାବରେ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଶ୍ଚିତ ନେବେ। ଆପଣଙ୍କର ଶଯ୍ୟା ସୁଖର କମ୍ ହେବ, ହାନି ହେବ। ଆପଣଙ୍କର ବିଦେଶକୁ ଯାତ୍ରା, ମନଲାଖି ଜାଗାକୁ ଯାତ୍ରା ନ ହୋଇ ଅବାଞ୍ଛିତ ବା ଖରାପ ଜାଗାକୁ ଆପଣ ଯାତ୍ରା କରିପାରନ୍ତି, ମନରେ କଷ୍ଟ ହୋଇପାରେ, ଦୂରଯାତ୍ରା ଯୋଗ ରହିଛି। ତେଣୁ ଯାତ୍ରାକୁ ଯଥାସମ୍ଭବ ସେ ଯାତ୍ରା ଆପଣଙ୍କ ପାଇଁ ଶୁଭ ହେଇନପାରେ, ତେଣୁ ସେ ଯାତ୍ରାରୁ ବଞ୍ଚିତ ହେବାକୁ ଚେଷ୍ଟା କରନ୍ତୁ। ତାପରେ ଯେତେବେଳେ ଦ୍ୱାଦଶ ସ୍ଥାନରେ ସମସ୍ତଙ୍କ ଦୃଷ୍ଟି ରହୁଛି, ଆପଣଙ୍କର ଖର୍ଚ୍ଚ ବୃଦ୍ଧିର ମଧ୍ୟ ରହୁଛି ଯୁଗ। ଯାହା ଇନକମ୍ ଆସିଲେ ମଧ୍ୟ ଆପଣଙ୍କର ସବୁଯାକ ହାତ ଛଡ଼ା ହେଇଯିବ। ଲକ୍ଷ୍ମୀଙ୍କର ଆଶୀର୍ବାଦ ଥିଲେ ମଧ୍ୟ ଆପଣଙ୍କର ଲକ୍ଷ୍ମୀ ଦୂରେଇ ଯିବେ, ଆସୁଥିବା ଧନ ଆପଣଙ୍କ ହାତରୁ ଖସିଯିବ। ବହୁ ଜିନିଷ ଆସୁଥିବା ଜିନିଷ ଆପଣ ଯାହା ଚାହୁଁଥିବେ ସେ ଜିନିଷ ଆପଣ ପାଇବେନି। ଆପଣ ଯାହା ଭାବୁଥିବେ ସେ ଜିନିଷର ଉଲଟା ହେଇଯିବ। ଆପଣ ଆଶା କରୁଥିବେ କିଛି ଜିନିଷ ବା ଯାହା ବି ଆଶା କରୁଥିବେ ସେ ଆଶାଟା ଆପଣଙ୍କର ଆଶାରେ ରହିଯିବ। ତେଣୁ ଏସବୁ ଯୁଗ ଆପଣଙ୍କର ନିଶ୍ଚିତ ଭାବେ ରହିଛି। ତେଣୁ ଆପଣ ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ପଡ଼ୁଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ, ମଙ୍ଗଳଙ୍କ ଦୃଷ୍ଟି ଯେତେବେଳେ ରହୁଛି, ଆପଣ ନିଶ୍ଚିତ ଭାବରେ ଶୁକ୍ରଙ୍କ ଉପରେ ଦୃଷ୍ଟି ଯେତେବେଳେ ରହୁଛି ମଙ୍ଗଳଙ୍କର, ନିଶ୍ଚିତ ଭାବେ ଆପଣ ସାବଧାନ ହୁଅନ୍ତୁ। କାରଣ ଇଏ ଯେଉଁ ଦ୍ୱାଦଶ ଦୃଷ୍ଟି, ଦ୍ୱାଦଶ ଭାବକୁ ମଙ୍ଗଳଙ୍କ ଦୃଷ୍ଟି ରହିବା ଇଏ ଗୋଟେ ନକାରାତ୍ମକ ଜିନିଷ। ତେଣୁ ଆପଣ ନିଶ୍ଚିତ ଭାବରେ ଏ ଦିଗରେ ସତର୍କ ହେଇ ପ୍ରତି ଜିନିଷକୁ ଆପଣ ସତର୍କ ହେଇକି ଚାଲନ୍ତୁ। ଆପଣଙ୍କର ସମୟ 19-20 ଦିନର କଥା, ଧୀରେ ଧୀରେ ଏ ଜିନିଷ ଆପଣଙ୍କର ଟାଇମ୍ ସରିଯିବ ଏବଂ ଅସୁବିଧା ମଧ୍ୟ ଦୂରେଇ ଯିବ। ତେଣୁ ଆପଣ ଏତିକି ମାତ୍ର ଆପଣଙ୍କୁ ପରାମର୍ଶ, ଆପଣ ଏସବୁ ଦିଗରୁ ସତର୍କ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ଆଧ୍ୟାତ୍ମ ଟିକେ ମନ ଦିଅନ୍ତୁ। ଏବଂ ଯଦି କିଛି ଗାଇନିକ୍ ପ୍ରୋବ୍ଲେମ୍ ଥାଏ, ସ୍ତ୍ରୀ ଲୋକ ହୋଇଥାନ୍ତି କିମ୍ବା ପୁରୁଷ ଲୋକ ହୋଇଥାନ୍ତି, କିଛି ଆପଣଙ୍କର ସ୍ୱପ୍ନ ଦୋଷ ହେଉ କି କ'ଣ ଏମିତି ସେକ୍ସୁଆଲ୍ ପ୍ରୋବ୍ଲେମ୍ କିଛି ଥାଏ, ସେଥିପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଆଜି ବିଷୟବସ୍ତୁ ଏଇଠି ରଖିବା, ପୁଣି ନେକ୍ସଟ ଥରକୁ। ଧନ୍ୟବାଦ।